କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ପରମାନନ୍ଦପୁର ନିଜ ଜମିରେ ଅନ୍ୟର ଦାଦାଗିରି। ଭବାନୀପାଟଣା ବ୍ଲକ ପରମାନନ୍ଦପୁର ମୌଜାରୁ ଶ୍ରୀ ଧନେଶ୍ୱର ପ୍ରକାଶ ନାୟକ ଭବାନୀପାଟଣା ନୂଆ ବନ୍ଦପଡ଼ାରେ ଆଜକୁ 2003 ମସିହାରୁ 2 ଏକର ଜମି କିଣି ଚାଷ କରୁଥିଲେ। ସେ ଧାନ, କାନ୍ଦୁଲ, କପା ଇତ୍ୟାଦି ଚାଷ କରୁଥିଲେ। ଉକ୍ତ ଜମିକୁ ସୁରକ୍ଷା ଦେବା ନିମନ୍ତେ ସିମେଣ୍ଟ ଖମ୍ବ ସହିତ ତାରଖଣ୍ଡ ମଧ୍ୟ ଦେଇଥିଲେ। କିନ୍ତୁ ଏତେ ବର୍ଷ ବିତିଗଲା ପରେ ବର୍ତ୍ତମାନ ନୂଆ ମାଲିକ କେଉଁଠୁ ଆସିଲେ, ସେମାନେ ଚାଷ ଜମିରେ ସିମେଣ୍ଟ ଖୁଣ୍ଟ ଏବଂ ତାର, କାନ୍ଦୁଲ, ଧାନ, ସାବୁନ ଗଛ ଇତ୍ୟାଦି ସବୁକିଛି ନଷ୍ଟ କରିଦେଲେ। ଧନେଶ୍ୱର ପ୍ରକାଶ କରିଛନ୍ତି ଯେ ଟଙ୍କା ପଇସା ଧାର ଉଧାର କରି ଚାଷ କରିଥିଲି, କ'ଣ କରିବି? ସ୍ତ୍ରୀ ପୁରୁଷ ମିଶି ଆମେ ଭବାନୀପାଟଣା ସଦର ପୋଲିସ କର୍ମଚାରୀକୁ ଗୁହାରି କଲୁ, କିଛି ସୁଫଳ ମିଳିଲାନି, କାରଣ ସେମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି, ତେଣୁ ଆମ କଥା ଶୁଣିଲେନି। ଏକଥା କହିଛନ୍ତି ଧନେଶ୍ୱର ନାୟକ। ତେଣୁ ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ପରେ ଏହାର ଉପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ କୃଷ୍ଣଚନ୍ଦ୍ର ଲହଜନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜି ଆପଣ ଏସ୍ପିକେ ଭେଟିଲେ?
ହଁ ଆଜ୍ଞା।
ତ ଏସ୍ପି କାଣା କହିଲେ?
ଏସ୍ପି କହିଲେ ଯା ନପା କେସ୍ଟା ରେଜିଷ୍ଟ୍ରି ହେବ, ଆଉ ଆଜି ଏକା ରେଜିଷ୍ଟ୍ରି କରି ଡକା ହେବ ସମସ୍ତଙ୍କୁ, ଆଉ ଡିମାର୍କେସନ୍ ହେବ, ଆଉ ଯାହା ଭାଙ୍ଗା ହେଇଛେ ତୁମ ତାର ଖୁଟା ଆଉ ଚାଷଟା ନଷ୍ଟ ହେଇଛେ ସବୁ ସେ ଭିତରେ କ୍ଷତିପୂର୍ଣ୍ଣ ଦେବେ ବୋଲିକରି କହିଲେ।
ଏସ୍ପି ତୁମକୁ ଏଭଳି ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ।
ହଁ।